ଜୟ ଜଗନ୍ନାଥ। ମୁଁ ସୁବର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସୁବର୍ଣ୍ଣ ପିକେ ଅଫିସିଆଲ ଚ୍ୟାନେଲରେ। ତ ଆଜି ତ ଟାଇଟେଲ ଆଉ ଥମ୍ବନେଲ ଦେଖିକି ଜାଣିପାରିଥିବେ ଯେ ଆଜି ହେଉଛି ମୁଁ ଆପଣଙ୍କୁ ହୋମ୍ ଟୁର୍ କରାଇବି। ତ ଏଇଟା ତ ପ୍ରଥମ ତ ଫାଷ୍ଟ ଥର କଥା କି ଏଇଟା ହେଉଛି ରେଣ୍ଟ ହାଉସ୍। ତ ରେଣ୍ଟରେ ରହୁଛୁ। ତ ରେଣ୍ଟରେ ଆମ ଓନର ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି ଯେ ବେଶୀ କିଛି ସଜାସଜି କରିବନି ଆଉ କାନ୍ଥରେ କଣ୍ଟା ଲଗେଇବନି ବେଶୀ। ତ ପୁରା ସାଧା ସିଧା ସିମ୍ପଲ ହିଁ ଅଛି। ତଥାପି ଯେତିକି ବି ମୁଁ ମୋ ଘରକୁ ସଜେଇକି ରଖିଛି, ଚାଲନ୍ତୁ, ମୁଁ ଭାବିଲି କି ଆପଣଙ୍କୁ ଆମ ଘର ଦେଖେଇଦେବି, ଘର ବୁଲେଇକି ଦେଖେଇଦେବି। ତ ଚାଲନ୍ତୁ, ଏବେ ଆମ ଘର ଦେଖିବା। ତ ଷ୍ଟାର୍ଟିଂ ହଉଛି ଏଇଟା। ଏପଟେ ଦେଖିଦିଅନ୍ତୁ, ଏପଟୁ ହଉଛି ଆମର ତିନିଟା ସେକେଣ୍ଡ ଫ୍ଲୋରରେ ଆମେ ରହୁଛୁ। ତ ସେକେଣ୍ଡ ଫ୍ଲୋରରେ ତ ରହୁଛୁ। ଏଇଟା ହଉଛି ଫାର୍ଷ୍ଟ ଷ୍ଟାର୍ଟିଂ। ଏପଟୁ ଆସିଲେ ଏଇଟା ହଉଛି ଆମର ମେନ୍ ଗେଟ୍ଟା। ଏଣ୍ଟର କରିବା ରାସ୍ତା ହଉଛି ଏଇଟା। ଆସନ୍ତୁ। ତ ଫାଷ୍ଟ ଆସିଲେ ତ ପ୍ରଥମ ପଡ଼ିବ, ଏଇଟାକୁ ଆପଣ ଲିଭିଂ ରୁମ୍ ବି କହିପାରନ୍ତି କିମ୍ବା ରୁମ୍ ବି କହିପାରନ୍ତି। ତ ଫାଷ୍ଟ ଆସିଲେ ଏଇ ରୁମ୍ଟା ହିଁ ପଡ଼ିବ। ତ ମୁଁ ଫାଷ୍ଟରୁ ଗୋଟେ ଗୋଟେ ଜିନିଷ ମୁଁ ଯାହା ବି ସଜେଇକି ରଖିଛି, ଯାହା ବି ଯେମିତି ବି ରଖିଛି, ତ ଚାଲନ୍ତୁ, ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି। ତ ଫାଷ୍ଟ ଦେଖନ୍ତୁ ଏଇଟା, ଏଇ ଆଲବମଟା ମୋତେ ମୋ ବାହାଘର ଟାଇମରେ ଗିଫ୍ଟ ମିଳିଥିଲା। ମୋ ସାଙ୍ଗ ଜଣେ ଏଇଟା ଗିଫ୍ଟ କରିଥିଲା। ଆଉ ମୋତେ ଏଇ ଆଲବମଟା, ଫଟୋ ଫ୍ରେମଟା ବହୁତ ଭଲ ଲାଗେ। ତ ଏଥିରେ କିଛି ଆମର ବାହାଘର ଫଟୋ ରହିଛି, ବାହାଘରର କିଛି ଫଟୋ ରହିଛି ଆଉ ସେଥିରେ ଘଣ୍ଟା ରହିଛି। ସେଟା ହଲରେ ଲଗେଇ ଦେଇଛି, ସେଥିପାଇଁ ବହୁତ ଭଲ ଲାଗୁଛି। ତାପରେ ତା ସାଇଡ୍ରେ ଅଛି ଦେଖନ୍ତୁ, ଗୋଟେ ଫଟୋ ଫ୍ରେମ୍ ଅଛି। ଏଇଟା ବି ମୋ ଫାଷ୍ଟ ମ୍ୟାରେଜ ଆନିଭର୍ସରୀରେ ଜଣେ, ଆମେ ଫାଷ୍ଟ ଯୋଉଠି ଫାଷ୍ଟ ରହୁଥିଲୁ ରେଣ୍ଟରେ, ସେଇ ରେଣ୍ଟରେ ରହୁଥିଲୁ, ସେ ଓନର ହିଁ ଆମକୁ ଏଇଟା ଗିଫ୍ଟ କରିଥିଲେ। ତ ଏଇଟା ସେକେଣ୍ଡ, ଆମେ ଏଇଟା ଫାଷ୍ଟ ଘରେ ଗୋଟେ ରହୁଥିଲୁ, ସେଠି 2 ବର୍ଷ ରହିଲା ପରେ ଆମେ ଏଇଟା ଏଇ ଜଷ୍ଟ 2-3 ମାସ ହେଲା ଏଇ ଘରକୁ ସିଫ୍ଟ କରିଛୁ। ତ ତାପରେ ଏଇଠି ଲାଗିଛି ଆମର ଟିଭି, ଏଲଇଡି ଟିଭି। ଆଉ ଯେହେତୁ ଏଠି କିଛି ମାନେ ସେଲ୍ଫ କିଛି ନାହିଁ, ସେଥିପାଇଁ ଏଠି ସେଟଅପ୍ ବକ୍ସ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଲଗେଇ ଦେଇଛୁ। ସେଟଅପ୍ ବକ୍ସ ରହିଛି। ତାପରେ ଏଇ ସାଇଡରେ ରହିଛି ମୋର ମନ୍ଦିର, ଛୋଟ ମନ୍ଦିର। ଏଇଟା ବି ଏଇଠି କିଛି ମାନେ ରଖିବା ପାଇଁ, ଠାକୁର ରଖିବା ପାଇଁ କିଛି ଥାକ ନଥିଲା, ସେଥିପାଇଁ ଏଇଟା ମୁଁ ମାନେ ଦୋକାନରେ ତିଆରି କରିକି ଏଇଟା ନେଇକି ଆସିଛି। ତ ଏଇଠି ଛୋଟ ମନ୍ଦିରଟିଏ କରି ରଖିଦେଇଛି। ତାପରେ ଏଇଠି ତଳେ କିଛି ମୋର ପୂଜାର ଜିନିଷ ସବୁ ରହିଛି। ତାପରେ ଏଇଟା ଦେଖନ୍ତୁ, ସବୁଠୁ ଭଲ ଜାଗା ହଉଛି ଆମର ଏଇ ଝରକା। ଦେଖନ୍ତୁ, ବହୁତ ସୁନ୍ଦର, ଏତେ ବଡ ଝରକା ଦେଇଛି ଏଥିରେ। ତ ଏଠି ବଢିଆ ପବନ ଆସେ, ବଢିଆ ହବା ହୁଏ। ଆଉ ପଛ ବାହାର ପଟ ସିନେରୀ ବି ବହୁତ ସୁନ୍ଦର ଏଠି ଦେଖିବା ପାଇଁ। ବାହାର ପଟ ସିନେରୀ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଏଠି ମନ୍ଦିର ବି ଦେଖାଯିବ ଆମର। ଏଇଠି ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିର ଅଛି ପାଖରେ, ଘର ପାଖରେ। ତ ମନ୍ଦିର ବି ଦେଖାଯିବ। ପୁରା ବହୁତ ସୁନ୍ଦର ଦେଖାଯାଏ ଏଠୁ ଦେଖିଲେ। ତାପରେ ଏପଟେ ହେଉଛି ଗୋଟେ ଟେବୁଲ ରହିଛି। ଜାଣିସାରିଛନ୍ତି ତ, ମୁଁ ମୋ ଇଣ୍ଟ୍ରୋଡକ୍ସନରେ କହିସାରିଛି ଯେ ମୁଁ ଜବ୍ କରେ। ତ ମୋର ଖାତାପତ୍ର ଯେତେ ସବୁ ଏଇଠି ରହିଛି। ଆଉ ଉପରେ ଗୋଟେ ଟେଡି ରଖିଦେଇଛି। ଏଇଟା ଆଗରୁ ହିଁ ଏମିତି ସଜା ହେଇକି ରହିଛି। ଆଉ କିଛି ଗୋଟେ ଫଟୋ ଫ୍ରେମ୍ ଗୋଟେ ଥିଲା, ଆଲବମଟା ଥିଲା। ଏଇଟା ବି ଆମକୁ ମୋ ଫାଷ୍ଟ ମ୍ୟାରେଜ ଆନିଭର୍ସରୀରେ ଜଣେ ଆଣ୍ଟି କୁହନ୍ତି, ସେ ଗିଫ୍ଟ କରିଥିଲେ ଏଇଟା। ଏଠି ବି ଗୋଟେ ବାହାଘର ଫଟୋ ରଖିଦେଇଛି। ତାପରେ ଏଠି ଗୋଟେ ଛୋଟ ବେଡ୍ ପଡ଼ିଛି। ଆଉ ବେଶୀ ଟାଇମ୍ ତ ମୁଁ ଏଇ ରୁମ୍ରେ ହିଁ ବିତାଏ, କାହିଁକି ନା ମୋତେ ଏଇ ରୁମ୍ରେ ବହୁତ ଭଲ ଲାଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ରୁମ୍ରେ। ତ ସବୁ ଟାଇମ୍ ମୁଁ ଏଇଠି ହିଁ ଥାଏ, ଅଧିକ ଟାଇମ୍ ଏଇ ରୁମ୍ରେ ହିଁ ମୁଁ ବିତାଏ। ତାପରେ ଆସନ୍ତୁ, ଛୋଟିଆ ଘର ଦେଖନ୍ତୁ। ଛୋଟ ଘର ହେଲେ ବି ମୋତେ ଘର ବହୁତ ଭଲ ଲାଗେ। ମୋତେ ସଜାସଜି କରିବା ପାଇଁ ବି ବହୁତ ଭଲ ଲାଗେ। ତ ଯେତିକି ବି ମୁଁ ପାରିଛି, ସେତିକି ସଜେଇକି ରଖିଛି। ତ ଏଠି ଗୋଟେ ଟେବୁଲ ପକେଇଛି। ଏମିତି ବ୍ରେକଫାଷ୍ଟ କରିବା ପାଇଁ ବି ଆମେ ଏଇଠି ବସିକି ବି ବ୍ରେକଫାଷ୍ଟ କରିପାରୁ ବେଳେବେଳେ। ତ ଏଇଠି କିଛି ସାନିଟାଇଜର ରହିଛି ଆଉ ବୋଟଲ ରଖିଦେଇଛି। ତାପରେ ତା ସାଇଡରେ ଗ୍ରାଇଣ୍ଡର ରଖିଦେଇଛି। ତାପରେ ଏଠି ବେସିନ୍ ଅଛି। ଆଉ ଏଇଟା ହେଉଛି ଆମ ବାଥରୁମ୍ ଅଛି। ଆଉ ଏଇ ସାଇଡରେ ଆସନ୍ତୁ ଦେଖିବା, ଏପଟେ ଆମ କିଚେନ ଘର। ଆଉ ବାସନ ଷ୍ଟାଣ୍ଡ ଗୋଟେ ଏଇଠି ଲଗେଇ ଦେଇଛି, କାହିଁକିନା ବାସନ ରଖିବା ପାଇଁ ସେମିତି କିଛି ସୁବିଧା ନାହିଁ। ତଳେ ବି ବାସ୍କେଟ ଟାଇପ୍ ରଖିକି ଗୋଟେ ସେଥିରେ ବି ବାସନ କିଛି ରଖିଦେଇଛି। ଆଉ ଏପଟେ ବଡ଼ ବଡ଼ ଥାକ ରହିଛି, ଏଥିରେ କିଛି ଡବା ଆଉ ଉପରେ କିଛି ମୋର ପୂଜା ସବୁ ଜିନିଷ ଆଉ।
ଗୋପାଳ ସବୁ ରହିଛି, ଡବା ଫବା ଏଇଠି ରହିଛି। ତାପରେ ଏଇଠି ମୁଁ ଫ୍ରିଜ୍ ରଖିଛି। ଫ୍ରିଜ୍ ଉପରେ ଏମିତି ସଜେଇ ଦେଇଛି, ଏମିତି ସଜା ହେଇଛି। ଆପଣଙ୍କୁ ଦେଖିକି କମେଣ୍ଟ କରି କହିବେ ଯେ କେମିତି ଲାଗୁଛି ସଜାସଜି। ତାପରେ ଆସନ୍ତୁ ଦେଖିବା ଆମର ବେଡରୁମ୍। ବେଡରୁମ୍ ଫାଷ୍ଟ ଏଣ୍ଟ୍ରି କଲା ବେଳକୁ ଏଇଠି ଗୋଟେ କୁଲର ଅଛି। ଏଠି କୁଲରଟା ରଖିଦେଇଛି ଆଉ ଏଇ ସାଇଡ୍ରେ ଆଲଣାଟା ରଖିଛି। ଆଉ ଦେଖନ୍ତୁ, ଏଠି ହେଉଛି ଗଡରେଜ, ମୋର ଗଡରେଜ ରଖିଛି ଆଉ ଡ୍ରେସିଂ ଟେବୁଲଟା ଏଇଠି ଅଛି। ଆଉ ଏଇଟା ଆମ ବେଡ୍। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଏପଟ ସାଇଡ଼ରେ ବଡ଼ ବଡ଼ ଥାକ ଦେଇଛି, କିନ୍ତୁ ସେମିତି ତ କିଛି ବେଶୀ ଜିନିଷ ନାହିଁ। ମୁଁ ବେଶୀ କିଛି ଜିନିଷ ରଖିନି। ତ ଏଇଠି ଗୋଟେ ଲାପଟପ୍ ଅଛି ଆମର। ଆଉ ଏପଟେ କିଛି ଫଟୋ ଥିଲା, ଫଟୋ ଫ୍ରେମ୍, ଏମିତି ଫଟୋ, ଠାକୁର ଫଟୋ ସବୁ ଥିଲା। ଏପଟେ ମୁଁ ତାକୁ ସଜେଇ ଦେଇଛି। ଏମିତି ସଜା ହେଇକି ହିଁ ଅଛି। ପ୍ରଥମ ଯେତେବେଳେ ଆମେ ରୁମକୁ ସିଫ୍ଟ କଲୁ, ସେବେଠୁ ହିଁ ଏମିତି ସଜା ହେଇକି ଅଛି। ଆଉ ଏଇଠି ତିନିଟା ବାସ୍କେଟ୍ ମୁଁ ରଖିଛି, କାହିଁକି ନା ଜଲ୍ଦି ଜଲ୍ଦି ଟାଇମ୍ରେ, ଡ୍ୟୁଟି ଯିବା ଟାଇମ୍ରେ କୋଉଠି କ'ଣ ଜିନିଷ ରଖିଦେଇଥାଏ, ଖୋଜିକି ପାଇବା ପାଇଁ, ସହଜରେ ଖୋଜିକି ପାଇବା ପାଇଁ ମୁଁ ଗୋଟେ ବାସ୍କେଟ୍ରେ ମୋ ଯେତିକି ମେଡ଼ିସିନ ପତ୍ର ସବୁ ଦରକାର, ଯେଉଁ ମେଡ଼ିସିନ ସବୁ ରଖିଦେଇଛି। ଆଉ ଗୋଟେ ଜାଗାରେ କିଛି ଆଉ କିଛି କ୍ରିମ୍ ଫ୍ରିମ୍ ଏସବୁ ରଖିଛି, ଯେଉଁଟାକି ଦରକାର ଜିନିଷ ସେମିତି ରଖିଦେଇଛି। ତଳେ ମୋର ମେଡ଼ିସିନ, ଯୋଉ ପଟେ ଦେଖିବେ ଖାଲି ମେଡ଼ିସିନ ମେଡ଼ିସିନ ପେଟି ରହିଛି। ଆଉ କିଛି ଖାତା ପତ୍ର ଏଇଠି ବି ଅଛି। ଆଉ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଜିନିଷ, ଏଇଟା ହେଉଛି ଆମ ବାହାଘରର ପ୍ରଥମ ବର୍ଷ ଆମେ ଯାଇଥିଲୁ। ବାହାଘର ପରେ ପରେ ପ୍ରଥମ ବର୍ଷ ଯାଇଥିଲୁ ପୁରୀ। ପୁରୀ ଯାଇଥିଲା ବେଳକୁ ଏଇଟା ଆମେ ଫଟୋ ଉଠେଇଥିଲୁ। ତ ଏଇଟାକୁ ମୁଁ ଏମିତି ବନ୍ଧେଇ ଦେଇକି ରଖିଦେଇଛି, ମୁଁ ଲଗେଇ ଦେଇଛି ଏଇଠି। ଆଉ ଗୋଟେ ସେପଟ ସାଇଡ଼ରେ ଗୋଟେ ରାଧାକୃଷ୍ଣଙ୍କ ଫଟୋ ଲଗେଇଛି। ବେଶୀ କିଛି ଲଗେଇନି। ମୋତେ ତ ସଜାସଜି କରିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବା, ରେଣ୍ଟରେ ଯେହେତୁ ରହୁଛି, ନିଜ ଘର ତ ନୁହଁ। ଯେତିକି ବି ପାଇଛି, ମୋର ଆହୁରି ସଜେଇବା ପାଇଁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବି, ଆମର ଓନର ଯିଏ ସେ ମାନେ ମନା କରିଦେଇଛନ୍ତି, କାନ୍ଥରେ ବେଶୀ କିଛି କଣ୍ଟା ଲଗେଇବନି, କଣ୍ଟା ଲଗେଇକି କାନ୍ଥ ଖରାପ କରିବନି କି ଅଧିକା କିଛି ସଜାସଜି କରିବନି। ତଥାପି ଏତିକି ଲଗେଇବା ପାଇଁ ବି ସେ ମନା କରୁଥିଲେ। ତଥାପି ଆମେ କହିକି, ତାଙ୍କୁ କହିକି, ନାଇଁ, ଆମେ କିଛି ଫଟୋ ଫଟୋ ଅଛି, ଆମେ ଲଗେଇବୁ କହିକି ଆମେ ତାକୁ ସେମିତି ସଜେଇ ଦେଇଛି। ତ ମୋ ହୋମ୍ ଟୁର୍, ଛୋଟିଆ ଘରଟିଏ, ତ କେମିତି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଇ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିଲା ପରେ ହିଁ ଦେଖିକି କମେଣ୍ଟ କରିପାରିବେ ଆପଣ। ଦେଖିଲା ପରେ ହିଁ ଗୋଟେ ଗୋଟେ ଜିନିଷକୁ ତ ବହୁତ ଭଲ ଭାବରେ ମୁଁ ପୁରା ସଜେଇକି ରଖିଛି। ଆହୁରି ଭାବୁଛି, ଆଶା କରୁଛି ନାହିଁ, ମୁଁ ଦେଖିବି। ତଥାପି ଭାବୁଛି, ତଥାପି ଆମ ଓନର ମନା କଲେ ବି ତଥାପି ମୁଁ କିଛି କିଛି ଆଉ ସଜେଇ କରିକି ରଖିବି ବୋଲି ଭାବୁଛି। ବାକି ଦେଖାଯାଉ କ'ଣ ହେଉଛି ଆଗକୁ। ଆଗକୁ ଯଦି କିଛି ନୂଆ ନୂଆ ମେକଓଭର କରେ, ରୁମ୍ର ହଉ, ବେଡ଼ରୁମ୍ର ହଉ କି ଲିଭିଂ ରୁମ୍ର ଆମର ହଉ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିହାତି ଦେଖେଇବି ସେସବୁ ନୂଆ ଜିନିଷ ଯାହା ବି ମୁଁ ମେକଓଭର କରିବି ରୁମ୍କୁ। ତ ଯଦି ଆଜି ମୋର ଏଇ ଯେଉଁ ହୋମ୍ ଟୁର୍ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଆଶା କରୁଛି ଆପଣ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ତ ମୋର ତ ଛୋଟ ଘର, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ସାଙ୍ଗେ ସାଙ୍ଗେ ମୋ ଘରକୁ ଦେଖେଇଦେଲି। ତ ଯଦି ଭଲ ଲାଗିଥାଏ ତ ନିହାତି କମେଣ୍ଟ କରିବେ। ଆଉ ଆଶା କରୁଛି ମୁଁ ନେକ୍ସଟ ଭିଡ଼ିଓ ଆଉ କିଛି ଇଣ୍ଟରେଷ୍ଟିଂ, ଆଉ ଗୋଟେ ଅଲଗା କିଛି ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏଇଠି ଭିଡ଼ିଓକୁ ଏଣ୍ଡିଂ କରୁଛି। ତ ରହୁଛି।